ସତର୍କ ରୁହ ସୀମାବର୍ତ୍ତୀ ରାଜ୍ୟ। ଯଦି ଅତି ଆବଶ୍ୟକ ପଡ଼େ ତେବେ ବାହାରକୁ ବାହାର, ନଚେତ୍ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖ। ଅପରେସନ ସିନ୍ଦୁର ପରେ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏହି ବୈଠକରେ ଏଭଳି କିଛି କହିଛନ୍ତି ଶାହା। ପାକିସ୍ତାନ ଓ ନେପାଳ ସୀମାନ୍ତ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଓ ଉପରାଜ୍ୟପାଳଙ୍କ ସହ ଏହି ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ ବୈଠକରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ଲଦାଖର ଉପରାଜ୍ୟପାଳ ସାମିଲ ହୋଇଥିଲେ। ତେବେ ଏହି ବୈଠକରେ ଏୟାର ଷ୍ଟ୍ରାଇକ୍ ପରେ ସ୍ଥିତିକୁ ନେଇ ଆଲୋଚନା କରାଯାଇଥିଲା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ ଅମିତ ଶାହା। ଜରୁରୀ ସେବା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ କହିଥିଲେ ଶାହା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଏସ୍ଡିଆର୍ଏଫ୍, ସିଭିଲ ଡିଫେନ୍ସ, ହୋମଗାର୍ଡ ଏବଂ ଏନ୍ସିସି କ୍ୟାଡରକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ରାଷ୍ଟ୍ର ବିରୋଧୀ ପ୍ରଚାର ଉପରେ ମଧ୍ୟ ନଜର ରଖିବା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ପିଓକେର 9ଟି ଆତଙ୍କବାଦୀ ଆକ୍ରମଣ କରିଛନ୍ତି ଭାରତୀୟ ସେନା, ଏହାପରେ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିଛି ଏବଂ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ ପରେ ପାକିସ୍ତାନ ପାଲଟା ଜବାବ ଦେବା ମଧ୍ୟ ଆଶଙ୍କା ରହିଛି। ଆଉ ଏଭଳି ସ୍ଥିତିରେ ସୀମାନ୍ତ ରାଜ୍ୟଗୁଡ଼ିକ ଉପରେ ଅଧିକ ବିପଦ ରହିଛି। ତେଣୁ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। Bureau report, news room.